ବେଆଇନ ଗୃହ ନିର୍ମାଣକୁ ନେଇ ଜବରଦଖଲ ଉଛେଦ। ଉଛେଦ ସମୟରେ ପ୍ରଶାସନ ଏବଂ ଜନସାଧାରଣ ମୁହାଁମୁହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ନୂତନ ଶିଳ୍ପାଞ୍ଚଳ ମଠସାହି ଅଞ୍ଚଳରେ। ଦୀର୍ଘ ଦିନ ହେବ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ଗୃହ ନିର୍ମାଣ କରି ରହୁଥିଲେ। ଏଥିପାଇଁ ସରକାରୀ ସ୍ତରରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ବସ୍ତି ବାସିନ୍ଦା ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଯାହାଫଳରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ଥାନୀୟ ପ୍ରଶାସନ, ଅତିରିକ୍ତ ତହସିଲଦାର ସାଲେପୁର, ରାଜସ୍ୱ ନିରୀକ୍ଷକ ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ଅତିରିକ୍ତ ତହସିଲଦାରଙ୍କ କହିବା ମୁତାବକ, ସରକାର ଜମିରେ ବେଆଇନ ଭାବେ ଗୃହ ନିର୍ମାଣ କରିବାରୁ 2018 ମସିହାରେ ଏଥିପ୍ରତି ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ ଉଚ୍ଛେଦ ହୋଇନଥିଲେ। ସରକାରୀ ସ୍ତରରୁ ମଧ୍ୟ ଥଇଥାନ ପାଇଁ ଏକ ଗୁଣ୍ଠ ଜମି ପ୍ରଦାନ କରାଯାଇଥିବା ସତ୍ତ୍ୱେ ମଧ୍ୟ ବସ୍ତି ବାସିନ୍ଦା ଏଥିରୁ ଓହରିନଥିଲେ, ଯାହାଫଳରେ ଆଜି ଜବରଦଖଲ କରାଯାଇଛି। ଏହି ଜବରଦଖଲ ଉଚ୍ଛେଦ ସମୟରେ ପୁଲିସ ଜନତା ମୁହାଁମୁହିଁ। ଏଭଳି ଉଚ୍ଛେଦକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କଟକ ସାଲେପୁର ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.